ସିଏସ୍‌ପିଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ ପାଇଁ ବିଡ଼ିଓଙ୍କୁ ଦାବିପତ୍ର। ରାଜ୍ୟ ସରକାର ବ୍ୟାଙ୍କ ସେବା ଯୋଗାଇବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ସିଏସ୍‌ପି ପ୍ଲସ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ପୂର୍ବରୁ ବ୍ୟାଙ୍କ ଅଧୀନରେ ପ୍ରାୟ ପଞ୍ଚାୟତରେ ସିଏସ୍‌ପି ଗ୍ରାହକ ସେବା କେନ୍ଦ୍ର ସ୍ଥାପନ ହୋଇ ବିଭିନ୍ନ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଏଣୁ ସରକାର ନୂତନ ଭାବେ ସିଏସ୍‌ପି ଖୋଲିବାକୁ ଯାଉଥିବାରୁ ବର୍ତ୍ତମାନ କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ରକୁ ସେଥିରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଛି। ଏନେଇ ଜୟପାଟଣା ବ୍ଲକ ବିଭିନ୍ନ ପଞ୍ଚାୟତର ଏସ୍‌ବିଆଇ ବ୍ୟାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ସିଏସ୍‌ପିମାନଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଜୟପାଟଣା ବିଡିଓ ସ୍ନିଗ୍ଧା ରାଣୀ ପ୍ରଧାନଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାହକ ସେବା କ୍ଷେତ୍ର ଜରିଆରେ ଦାବି ପ୍ରଦାନ କରିଛନ୍ତି। ଗ୍ରାହକ ସେବା କେନ୍ଦ୍ର ସିଏସ୍‌ପି ପରିଚାଳକମାନେ ତାଙ୍କର ବ୍ୟାଙ୍କିଂ ସେବା ମାଧ୍ୟମରେ ସରକାରଙ୍କ ଦ୍ୱାରା ଜନହିତ କାର୍ଯ୍ୟ ପାଇଁ ଅର୍ଥରାଶିକୁ ସାଧାରଣ ଜନତାଙ୍କୁ ସିଏସ୍‌ପି ମାଧ୍ୟମରେ ସେବା ପ୍ରେରଣା କରିଆସୁଛନ୍ତି। କାଳିଆ ଯୋଜନା, ମଧୁବାବୁ ପେନ୍ସନ୍, ମନରେଗା, ମିଶନ ଶକ୍ତି ଦ୍ୱାରା ହୋଇଥିବା ସିଏଚ୍ପି ଅର୍ଥରାଶି ଏବଂ ଋଣ ଟଙ୍କା ନେବା ଭଳି ଅନେକ ଗୁଡ଼ିଏ ସରକାରୀ କାମ ବିଗତ 10 ବର୍ଷ ହେବ ଖରା, ବର୍ଷା, ଶୀତ, କାକରରେ କାର୍ଯ୍ୟ କରି, ଏପରିକି ମହାମାରୀ କରୋନା କୋଭିଡ-19 ସମୟରେ ସରକାରଙ୍କ ନିୟମ ମାନି ପଞ୍ଚାୟତ ସହିତ ଜଡ଼ିତ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେଣୁ ଏହିସବୁ ଦୃଷ୍ଟିରେ ରଖି ସିଏସ୍‌ପିମାନଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୟପାଟଣା ବ୍ଲକର 23 ଜଣ ସିଏସ୍‌ପି ଗ୍ରାହକ ସେବା କେନ୍ଦ୍ର ସମସ୍ତେ ଉପସ୍ଥିତ ଥାଇ ଦାବିପତ୍ର ବିଡିଓଙ୍କୁ ଦେଇଛନ୍ତି। ଯଦି ସରକାର ଏ ବିଷୟରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସିଏସ୍‌ପିମାନେ ପ୍ରକାଶ କରିଛନ୍ତି।
କେନ୍ଦମୁଣ୍ଡ ସିଏସ୍‌ପି, ଜୟପାଟଣା ବ୍ଲକ।
ଆପଣ ଯେନ୍ ଦାବିପତ୍ର ଦେବା ଲାଗି ଆସିଛନ୍, ବିଡ଼ିଓ କାଣା ପ୍ରତିଶ୍ରୁତି ଦେଲେ?
ବର୍ତ୍ତମାନ ଆମେ ଦାବିପତ୍ର ଦେବା ଲାଗି ଆସିଛୁଁ, ଯେନ୍ଟାକି ଓଡ଼ିଶା ସରକାରଙ୍କର ସିଏସ୍‌ପି ପ୍ଲସ୍ ଯେନ୍ଟା କରବାକେ ଯାଉଛନ୍। ଯେହେତୁ ଆମେ ଆଗରୁ ସିଏସ୍‌ପି ପ୍ଲସ୍‌ରେ ନେଇ ଥାଇ କରି ବି ସିଏସ୍‌ପି ଆମର ସେପାରେଟ୍ ଅଛେ ନା, ଯେନ୍ ସିଏସ୍‌ପି ଗୁଡ଼ାକ ଆସିଲେ ଆମର ବହୁତ ହ୍ୟାମ୍ପର ହେବା। ହେଥିର୍ ଲାଗି ଆମେ ସେ ଯେନ୍ ସିଏସ୍‌ପି ଗୁଡ଼ାକ ଅଛେ, ସେଗୁଡ଼ାକ ଆମନକେ ପ୍ରଦାନ କଲେ ଆମେ ସୁଚାରୁ ରୂପେ କାମ କରିବୁ। ଆର୍ ଗୋଟେ ଜିନିଷ, ଯେହେତୁ ସିଏସ୍‌ପି ଗୁଡ଼ାକ ଆଗରୁ ଆମରଟା ଚାଲି ଆସୁଛେ ନା, ଏମଜିଏନ୍ଆରଜିଏସ୍ କାମ ହେଲା, ତମର ଭତ୍ତା ହେଲା, ଆପଣଙ୍କର ଅନ୍ୟାନ୍ୟ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ର କାମ ଆମେ ସବୁ ଯାକ କରୁଛୁ। ତଥାପି ବି ଲୋକମାନେ ଆମ ଯେନ୍ ସୁବିଧା ପାଉଛନ୍, ବହୁତ ତ ଖୁସ୍ ଅଛନ୍। ସେ ପ୍ରୋଜେକ୍ଟଟା ଆମକେ ଦେଲେ ଆମେ ଯେନ୍ତା ଭଲରେ କରିପାରମୁ, ସେଥିର୍ଲାଗି ଦାବିପତ୍ର ଗୋଟେ ଆମେ ମ୍ୟାଡ଼ାମକେ ଦେବା ଲାଗି ଆସିଛୁଁ। ଆମେ ଜୟପାଟଣାର ସବୁ ପଞ୍ଚାୟତର ସିଏସ୍‌ପି ମାନେ ଗୋଟେ ବି ନେଇ ଛାଡ଼ିକି ସମସ୍ତେ ଆସିଛୁଁ। ବର୍ତ୍ତମାନ ଆମେ ଲେଟର ଦେଇଛୁ, ମ୍ୟାଡ଼ାମ କହିଛନ୍ କିଛି ବିଚାର କରବାର୍ ଲାଗି, ଆଉ ସେ ଲେଟରଟା ଗ୍ରହଣ କରିଛନ୍। ତେଣୁ ଆମେ ସମସ୍ତେ ଯଦି ଆମର ପୂରଣ ନାଇଁ ହେବା, ଆଗାମୀରେ ଯାହା ସଂଗ୍ରାମ ହେବା କି ଯାହା ଆମର ଷ୍ଟେଟ୍ ଲେବୁଲରେ ଯେନ୍ ଟିମ୍ ଅଛନ୍ ଡିସାଇଡ୍ କରବେ ଆଉ।
ଆମେ ଓଡ଼ିଶା ସରକାରର ମାନେ ସିଏସ୍‌ପି ପ୍ଲସ୍ ଗୋଟେ ନୂଆ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରିଛୁଁ, ଯେନ୍ଟାକି ଆମର ପୁରୁଣା ଯେତେ ବି ସିଏସ୍‌ପି ଅଛନ୍, ଏକ୍ଜିଷ୍ଟିଂ ସିଏସ୍‌ପି, ସେମାନେ ଆମେ 5ଟି ସଚିବ ଆଉ ମୁଖ୍ୟମନ୍ତ୍ରୀକେ ଦାବିପତ୍ର ଦେବା କାଜେ ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ଆସିଥିଲେ।
ଲଗେଇ ଦିଅ। କାଣା ସବୁ ଦାବି ରହିଛି?
ଦାବି ରହିଛେ ବେଲେ ସିଏସ୍‌ପି ପ୍ଲସ୍କେ ଏକା ଟୋଟାଲି ନେଇ ଆନାଯାଉ, କାଁ କାଜେ ଆମେ ଅଲ୍ ଓଭର୍ ଓଡ଼ିଶା ସବୁ ଜିପିରେ ଗୋଟେ ଗୋଟେ ସିଏସ୍‌ପି ଆଗରୁ ଅଛି। ଆର୍ ତାର୍ ବାହାରେ ଆରେ ଆମର୍ କେନେନ ପେଟ୍ ମାରବା କାଜେ କେନେନ ଗୋଟେ ସିଏସ୍‌ପି ପ୍ଲସ୍ ଓଡ଼ିଶା ସରକାର ଯୋଜନା କରୁଛନ୍। ତ ଆମେ ଗୋଟେ ଜାଗାରେ ଯଦି ଅଛୁ ନା, ଫେର୍ କେଁ କାଜେ ଆଉ ଗୋଟେ ଗୋଟେ ଦିଆଯାଉ?
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।